Hello friends, Jay Jagannath. Good evening, welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସୂଚୀପତ୍ର ପିଠାର ରେସିପି ଆଜି ଦେବି। ସୂଚୀପତ୍ର ପିଠା କେମିତି ବନାଯାଏ ଆପଣମାନଙ୍କୁ ଦେଖାଉଛି ମୁଁ। ସୂଚୀପତ୍ର ପିଠା ବହୁତ ନରମ ଆଉ ବହୁତ ଟେଷ୍ଟି। ଛୋଟ କତରୁ ବଡ଼ ଯାକେ ବହୁତ ଖୁସିରେ ହିଁ ତାକୁ ଖାଇପାରିବେ, କାରଣ ଏତେ ସଫ୍ଟ ଜିନିଷ କେହି ମନା କରିବେନି। ପିଲାଙ୍କୁ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ, ଘରେ ବି ଯେଉଁମାନେ। ଦେଖନ୍ତୁ, ମୁଁ ଆକୁ ବି ଭାଙ୍ଗିକିରି ଦେଖାଉଛି କେତେ ନରମ, କେତେ ସଫ୍ଟ ବି ଅଛି। ଘରେ ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ଖାଇ ପାଟିରେ ଭଲସେ ନ ପାରନ୍ତି, ସିଏ ବି ଆକୁ ଆରାମସେ ଖାଇପାରିବେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଇଟା ବନେଇଛି। ବଡ଼ ଯାକେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏ ପିଠାଟି ଥରେ ଘରେ ବନେଇକିରି ଥରେ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟସରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଇଏ ହେଉଛି ଗୋଲମରିଚ ଆଉ ଇଲାଇଚି। ଏଇଟାକୁ ଟିକେ ମୁଁ ରୋଷ୍ଟ କରିବି। ରୋଷ୍ଟ କରିକିରି ଟିକେ ପାଉଡ଼ର ବନେଇବି। ମୁଁ ଗୋଟେ ରେସିପି ବନାଉଛି, ସେ ରେସିପି ନାଁ ହେଉଛି ଛୁଞ୍ଚି ପତ୍ର ପିଠା। ପକାଉଛି। ଦେଖନ୍ତୁ, ଇଲାଇଚି ଆଉ ଗୋଲମରିଚକୁ ମୁଁ ପାଉଡ଼ର ବନେଇ ଦେଇଛି। ଏବେ ସେଇଟା ମୋର ପଛରେ କାମରେ ଆସିବ। ଅବିକା ତ ମୁଁ ନଡ଼ିଆଟେ ଭାଜିବି, ତାପରେ ଏଇଟା ମୋର କାମରେ ଆସିବ। ଦେଖନ୍ତୁ, ମୁଁ ନଡ଼ିଆ କୋରି ଦେଇଛି, କୋରିକି ରଖିଦେଇଛି। ଏ ଟାଇପ୍ର ନଡ଼ିଆ ଯଦି ଥିବ ତାକୁ ବାହାର କରିଦେବା। ଟିକେ କାଜୁ କିସମିସକୁ ଟିକେ ଏବେ ଭାଜିଦେବା। କଡ଼େଇରେ ଟିକେ ତେଲ ପକେଇକିନା ଭାଜିଦେଲେ, ତାପରେ ସେ ନଡ଼ିଆଟା ମୁଁ ଭାଜିବି। ତେଲ ପକେଇ କାଜୁ କିସମିସ। ମୁଁ କାଜୁ ଆଉ କିସମିସ କଟିଂ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟା ବି ନେଇପାରିବେ, ନହେଲେ କାଟିକି ନେବେ।
ଏବେ ମୁଁ କାଜୁ କିସମିସ ଭାଜିକିରି ପ୍ଲେଟ୍କୁ କାଢ଼ିଦେଲି। ଆପଣମାନଙ୍କୁ ଯଦି ଅଧିକ କାଜୁ ପସନ୍ଦ ଲାଗେ, କାଜୁ ଅଧିକ ପକାଇ ପାରିବେ। ମୁଁ
ନଡ଼ିଆ ପକେଇଦେବା କଡ଼େଇରେ। ଦେଖନ୍ତୁ, ମୁଁ ନଡ଼ିଆକୁ ଭାଜିକିରି କିସମିସ ଆଉ କାଜୁ ପକେଇକିରି ଭାଜିକିରି ଗରମ କରିବା। କଡ଼େଇ ଟିକେ ଗରମ ହେଇଗଲା ପରେ କ'ଣ କରିବା ନା, ଚାରିଆଡ଼େ ଏ ବାଇଗଣର ଗୁଣ୍ଡିରେ ତାର ସବୁଆଡ଼େ ଘଷିଦେବା ତେଲ ନେଇକି ତାରି ସାହାଯ୍ୟରେ ସବୁଆଡ଼େ। ଆପଣମାନେ କେମିତି ଛୁଞ୍ଚି ପତ୍ର ପିଠା କରନ୍ତି, ସେଇଟା ମୋତେ କମେଣ୍ଟରେ କହିବେ। କିନ୍ତୁ ଆମର ଏ ପିଠା ମୋ ଜେଜେମା କତିରୁ ମୁଁ ଶିଖିଛି। ମୋ ଜେଜେମା ତ
ଦେଖ।